ରୀତିକାବ୍ୟ ରସାନୁମୋଦୀ ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ପୁନର୍ବାର ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅନନ୍ୟ ସାଧାରଣ ଶ୍ରେଷ୍ଠ କୃତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଷଷ୍ଠ ଛାନ୍ଦ ଯାହା ଆମେ ଆଲୋଚନା ପରିସରଭୁକ୍ତ କରିଛେ, ସେଥିରୁ ଆଉ କିୟଦଂଶ ମୁଁ ଆଲୋଚନା କରିବା ପାଇଁ ଯାଉଛି। ଏବଂ ଆପଣମାନେ ଏହା ପୂର୍ବରୁ କିଛି ଅଂଶ ଶୁଣିଛନ୍ତି। ଏବଂ ରାଜ ଛଅ ଛାନ୍ଦର ବିଷୟବସ୍ତୁ ହେଉଛି ବସନ୍ତ ବର୍ଣ୍ଣନା, ନାୟକ ପୁଷ୍ପକେତୁର ବନବିହାର ଏବଂ ସାଙ୍ଗରେ ସାଙ୍ଗସାଥି ନେଇକରି ଉପବନ ବିହାର ଏବଂ ବସନ୍ତ ଋତୁର ବର୍ଣ୍ଣାଢ୍ୟ ଶୋଭା। ଏସବୁ ବର୍ଣ୍ଣନା କରିବା ଭିତରେ କବି ବିଷୟବସ୍ତୁ ଅର୍ଥାତ୍ ନାୟକ ପୁଷ୍ପକେତୁର ବନବିହାର ଏବଂ ତା ପ୍ରସଙ୍ଗରେ ତାର ବନ୍ଧୁମାନଙ୍କ ଠାରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ନାୟିକା ଯିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚମ୍ପାବତୀ ରାଜ୍ୟର ରାଜଜେମା, ତାର ସୌନ୍ଦର୍ଯ୍ୟ ସମ୍ପର୍କରେ ସିଏ ଶୁଣିଛି, ଶ୍ରବଣ କରିଛି। ତେଣୁ ଏଇ ଯେଉଁ ବିଷୟଟି ଛଅ ଛାନ୍ଦର ବିଷୟବସ୍ତୁ, ସେଥିରୁ ଆମେ କିୟଦଂଶ ଆଲୋଚନା କରିଛେ। ଆଜି ପୁଣି କବି କ'ଣ ବର୍ଣ୍ଣନା କରୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତୁ ଶୁଣିବା। ନିକଟ ପ୍ରକଟ ସରସୀ ଦେଖାଇ ସଚିବ ନନ୍ଦନ ଭାସୁଛି, ନୂତନା ପଦ୍ମମୁଖ ଅଳ୍ପ ବିକାଶୀ, ଏହି କଥା କହି ଆସୁଛି। ସେ ଜଡ଼ ସେ କି ମଧୁ ସଙ୍ଗେ ଲକ୍ଷିତ, ବୀରମଣି ଭଣି ଗ୍ରୀଷ୍ମ ବରଷା ଶରଦେ କି ନିନ୍ଦା ବାଞ୍ଛିତ। ଚମତ୍କାର ବର୍ଣ୍ଣନା ଆଜ୍ଞା। ଏଇ ଯେଉଁ କଥୋପକଥନ ହେଉଛନ୍ତି, ୟା ପୂର୍ବରୁ ଆମେ ଜାଣିଛେ ତର୍କଶାସ୍ତ୍ରବିତ୍ ଜଣେ ବନ୍ଧୁ ତାର ମିତ୍ର ଜଣେ ତର୍କଶାସ୍ତ୍ରବିତ୍, ଆଉ ଜଣେ ବାକ୍ଚାତୁରୀରେ ପ୍ରବୀଣ ବାଗୀଶ୍ୱର, ଏବଂ ଆଉ ଜଣେ ପୁରୋହିତ ପୁତ୍ର ଏବଂ ଜଣେ ଚିତ୍ରପୁଂସ ବା ଅଦ୍ଭୁତ ପୁରୁଷ। ଏଠି ପୁଣି ମନ୍ତ୍ରୀ ସୁତ କଥା କହିଲେଣି। ମନ୍ତ୍ରୀ ସୁତ କ'ଣ ଦେଖାଇ ଦେଉଛି ରାଜକୁମାରଙ୍କୁ? ଯାହା ନିକଟରେ ଥିବା ଗୋଟିଏ ପ୍ରକଟ ଯେ ପ୍ରକାଶିତ ହେଉଥିବା ଗୋଟିଏ ପୁଷ୍କରିଣୀର ସୌନ୍ଦର୍ଯ୍ୟକୁ ଦେଖାଇ ଦେଉଛି। ନିକଟ ପ୍ରକଟ ସରସୀ ଦେଖାଇ ସଚିବ ନନ୍ଦନ ଭାସୁଛି, କହୁଛି ନୂତନା ପଦ୍ମମୁଖ ଅଳ୍ପ ବିକାଶିକିରି। ଏ ସରସୀ ଦେଖନ୍ତୁ କେତେ ରମଣୀୟ ବା ଶୋଭା ଦେଖାଯାଉଛି ବସନ୍ତ ଋତୁରେ, କାରଣ ବସନ୍ତ ଋତୁରେ ଫୁଲ ଗୁଡ଼ିକ ଫୁଟି ଫୁଟି ଯାଉଛନ୍ତି। କାଳିଦାସ ଋତୁ ସଂହାର କାବ୍ୟରେ ଆଜ୍ଞା ଦେଖିଛନ୍ତି, ଦ୍ରୁମାସ ପୁଷ୍ପା ସଲିଳଂ ସପଦ୍ମଂ, ଦ୍ରୁମାସ ପୁଷ୍ପା ସଲିଳଂ ସପଦ୍ମଂ, ସ୍ତ୍ରୀୟସ୍ୟ କାମା ପବନ ସୁଗନ୍ଧି, ବୃଷ୍ଟା ପ୍ରଦୋଷା ଦିବସାଶ୍ଚ ରମ୍ୟା, ସର୍ବಂ ପ୍ରିୟಂ ଚାରୁତରେ ବସନ୍ତେ। ଋତୁ ସଂହାର କାବ୍ୟରେ କାଳିଦାସ ଏସବୁ ବର୍ଣ୍ଣନା, ବସନ୍ତର ବର୍ଣ୍ଣନା ଅତି ସୁନ୍ଦର ଭାବରେ କରିଛନ୍ତି। ଅନୁରୂପ ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଛଅ ଛାନ୍ଦରେ ସେଇ କଥା ମନ୍ତ୍ରୀପୁତ୍ର, ମନ୍ତ୍ରୀସୁତ ବା ମନ୍ତ୍ରୀ ନନ୍ଦନ ତୁଣ୍ଡରେ ଏ କଥା ମଧ୍ୟ କହିଛନ୍ତି ରାଜକୁମାରକୁ। କ'ଣ କହୁଛି ମନ୍ତ୍ରୀସୁତ ନା, ନୂତନା ପଦ୍ମମୁଖ, ନୂଆ ହେଇକରି ଫୁଟି ଯାଉଥିବା, କାରଣ ଶୀତ ଋତୁରେ ପଦ୍ମ ଫୁଲ ପଦ୍ମବନ କାକର ପଡ଼ିକି ନଷ୍ଟ ହେଇଯାଇଥିଲା। ବର୍ତ୍ତମାନ ବସନ୍ତ ଋତୁ ଆସିବାରୁ ପଦ୍ମ ସେ ସରସୀ ବୋଧେ ପଦ୍ମମୁଖରେ ଚାହିଁ ରହିଛି। ଏଣୁ ନୂଆ ନୂଆ ହେଇକରି ପଦ୍ମ ଫୁଲ ଗୁଡ଼ିକ ଈଷତ୍ କେଉଁଟା ଫୁଟିଛି, କେଉଁଟା ଅଳ୍ପ ଅର୍ଦ୍ଧ ଦର ପ୍ରସ୍ଫୁଟିତ ବା ଅର୍ଦ୍ଧ ପ୍ରସ୍ଫୁଟିତ ହେଇକି ରହିଛି, ହସ ହସ ମୁହଁରେ ସତେ ଯେମିତି ଚାହିଁ ରହିଛି। ନୂତନା ପଦ୍ମମୁଖ ଅଳ୍ପ ବିକାଶୀ, ଏହି କଥା କହି ଆସୁଛି। ସେ ଜଡ଼ ସେ କି ମଧୁ ସଙ୍ଗେ ଲକ୍ଷିତ। ଆରେ ଜଡ଼ଟା ଶୀତ ଋତୁଟା ନା ନୂତନ ହେଇକରି ପଦ୍ମ ଫୁଲ ତ ଆସିଲା ନା, ବିକାଶ ଲାଭ କଲା, ଏବଂ ତା ପୂର୍ବବର୍ତ୍ତୀ ଶୀତ ଋତୁରେ କାକରରେ ସିଏ ଧ୍ୱଂସ ପାଇଯାଇଥିଲା, ପଦ୍ମବନ ନଷ୍ଟ ହେଇଯାଇଥିଲା। ଏଣୁ ସେ ଜଡ଼ ଅର୍ଥାତ୍ ଶୀତ ଋତୁ ମଧୁ ସଙ୍ଗରେ, ମଧୁ ଋତୁ ସାଙ୍ଗରେ କୁଆଡ଼ୁ ସମାନ ହେବ? ମଧୁ ଋତୁର ଯେଉଁ ଆନନ୍ଦ, ମଧୁ ଋତୁର ଯେଉଁ ମାଧୁର୍ଯ୍ୟ, ଯିଏ ଜଡ଼ ଅର୍ଥାତ୍ ସେ ଜଡ଼ କହିଲେ ଶୀତ, ଆଉ ଜଡ଼ କହିଲେ ମଧ୍ୟ ନିର୍ଜୀବ। ଯେ ଶୀତ ଋତୁ ଆଉ ବର୍ତ୍ତମାନ ବସନ୍ତ, ମଧୁ କହିଲେ ମହୁ, ମଧୁ କହିଲେ ମଧୁ ବା ମହୁ, ମଧୁ କହିଲେ ମଧୁମାସ। ଏଇ ଜଡ଼ ଯିଏକି ମଧୁ ସଙ୍ଗେ ଲକ୍ଷିତ, ତୁଳନୀୟ ହେବ କି କେତେବେଳେ ହେଲେ ହେବନି। ଏବଂ ବୀରମଣି, ତାହେଲେ ବୀରମଣି ଯେ ଏ କଥା ମନ୍ତ୍ରୀସୁତ କହିବାରୁ ଆଉ ବୀରମଣି ଯେ ରାଜପୁତ୍ର ପୁଷ୍ପକେତୁ କହୁଛି, ଉତ୍ତର ଦେଉଛି, ଆଉ ତାହେଲେ କ'ଣ ଗ୍ରୀଷ୍ମ ବର୍ଷା ଶରଦ ଆକୁ ନିନ୍ଦା କରିବା ଯୁକ୍ତିଯୁକ୍ତ କି? ତାହେଲେ ଗ୍ରୀଷ୍ମ ଋତୁ କେବଳ ଶୀତ ଋତୁ ନୁହେଁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଇତ୍ୟାଦି ଏବଂ ଶରତ ଋତୁକୁ କ'ଣ ନିନ୍ଦା କରିବା ବାଞ୍ଛିତ ଉଚିତ କି? ଏଇ କଥା କହିବାରୁ କବି ପୁଣି ବର୍ଣ୍ଣନା କରୁଛନ୍ତି, ଅଗ୍ରତରେ ଥିଲା ଅଦ୍ଭୁତ ପୁରୁଷ ପାଲଟିଲା ହୋଇ ଭାସିଲା।
ବିଧି ବିବେକ ଅଛି ପଛେ ପକାଇ ଅବଧାନକୁ ନ ଆସିଲା, ନରେଶ ସୁତ ସସ୍ମିତେ ଅନାଇଲା। ସେଇ ସମୟେ ସାବଧାନ କରାଇ, ସେଇ ସମୟେ ସାବଧାନ କରାଇ କବି ଏ ମନ ମନାଇଲା, ନରେଶ ସୁତ ସସ୍ମିତେ ଅନାଇଲା। ଚମତ୍କାର ବର୍ଣ୍ଣନା ହେଇଛି ଆଜ୍ଞା। କ'ଣ ହେଇଛି ନା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଉକ୍ତି ପ୍ରତ୍ୟୁକ୍ତି ତାଙ୍କର ଚାଲିଛି। ମନ୍ତ୍ରୀପୁତ୍ର ଏ କଥା କହିବାରୁ ରାଜପୁତ୍ର ତାର ଉତ୍ତର ଦେଲା। ଇଏ କଥାଟା ଆଜ୍ଞା ଆଗରେ ଆଗରେ ଯାଉଥିଲା, ସିଏ ଟହଲିଆଙ୍କ ଭଳିଆ ଆଗରେ ଆଗରେ ଚାଲିଥିଲା। କିଏ ସେ ନା ଅଦ୍ଭୁତ ପୁରୁଷ। ସିଏ ବେକ ଭାଙ୍ଗିକିରି ଆଜ୍ଞା ପଛକୁ ପାଲଟିଲା, ଅର୍ଥାତ୍ ଓଲଟିକିରି ଚାହିଁଲା। ଏମାନଙ୍କୁ ପଛରେ ଆସୁଥିବା ରାଜପୁତ୍ର, ମନ୍ତ୍ରୀପୁତ୍ର ଇତ୍ୟାଦି ଏମାନଙ୍କୁ ଚାହିଁଲା। କ'ଣ ଚାହିଁକିରି କହୁଛି ନା ଅଗ୍ରତରେ ଥିଲା ଅଦ୍ଭୁତ ପୁରୁଷ ପାଲଟିଲା ହୋଇ ଭାସିଲା। ପାଲଟିଲା ଲେଉଟିକିରି ୟାକୁ ଉତ୍ତର ଦେଉଛି ଯେ ବିଧି ବିବେକ ଅଛି ପଛେ ପକାଏ। ଆରେ ବିଧାତା ତ ତାକୁ ବିଧାତା ବିଚାରରେ ଏଇ ସବୁ ଋତୁମାନଙ୍କୁ ତ ସିଏ ପଛରେ ପକାଇ ଦେଇଛି। ଅର୍ଥାତ୍ ଋତୁ ତା ନହେଲେ ଋତୁରାଜ ବସନ୍ତ କାହିଁ କହନ୍ତା, ଋତୁ ସମ୍ରାଟ ବସନ୍ତ ବୋଲି କାହିଁ କହନ୍ତା, ବସନ୍ତ ଋତୁକୁ ସମ୍ରାଟ ବୋଲି କାହିଁ କୁହାଯାଇଛି, ବସନ୍ତ ଋତୁ ସବୁ ଋତୁ ଭିତରେ ରାଜା ବୋଲି କାହିଁ କୁହାଯାଇଛି? ଏଇଟା କ'ଣ ଆମେ ତମେ କରିଛେ କି? ଆମ ତମ ବିଚାର ନୁହେଁ, ଏ ତ ବିଧାତା କରିଛି। ଏଣୁ ବିଧି ବିବେକ ଅଛି, ବିଧାତା ତ ତାକୁ ପଛରେ ପକାଇ ଦେଇଛି, ଆମେ କ'ଣ କରିବା? ଏଣୁ ଅବଧାନକୁ ସେଇଥିପାଇଁ ମନକୁ ପାଇଲାନି। ସେଥିପାଇଁ ବସନ୍ତ ଋତୁଟି ମନକୁ ପାଉଛି, ଆଉ ଋତୁ ଗୁଡ଼ିକ ଜଡ଼ ସଦୃଶ ସବୁ ନିଷ୍ପ୍ରଭ ହେଇଯାଉଛନ୍ତି, ମଳିନ ହେଇଯାଉଛନ୍ତି। ନରେଶ ସୁତ ଏ କଥା ତାର କଥାଟି ଶୁଣିକିରି ରାଜପୁତ୍ର ପୁଷ୍ପକେତୁ ଈଷତ୍ ହାସ୍ୟ ପ୍ରକାଶ କରିକିରି କହୁଛି। କ'ଣ କହୁଛି? ଅନାଇଲା, ଚାହିଁକିରି କହୁଛି। ସେହି ସମୟ ଯେତେ ତାକୁ ଯେତେବେଳେ ଅଦ୍ଭୁତ ପୁରୁଷକୁ ଚାହିଁଛି, ହସି ହସିକିରି ଟିକେ ଚାହିଁଛି, ଏହି ସମୟରେ ଜଣେ କବି ଏଇ ଯେଉଁ ଯାଇଥିଲେ ଦୁଇ ଜଣ ମିତ୍ର ତାଙ୍କର, ଗୋଟିଏ ତର୍କବିତ୍ ଆଉ ଗୋଟିଏ ହେଲା ବାଗୀଶ୍ୱର। ସେହି ସମୟରେ ସାବଧାନ କରାଇ କବି, ଜଣେ କବି ମନକୁ ମନେଇଲା ଭଳିଆ କଥାଟିଏ କହିଲା। କ'ଣ କହିଲା ଆସନ୍ତୁ ଶୁଣିବା। ସୁରଭି ପଣରେ ସୁରଭି ଗୁଣରେ ସୁରଭି ପୁରେଶ ନନ୍ଦନା, ସୁରଭି ପଣରେ ସୁରଭି ଗୁଣରେ ସୁରଭି ପୁରେଶ ମଣ୍ଡନା, ଯେମନ୍ତ ମତ୍ତ କାମିନୀ ସୀମନ୍ତ, ଯେମନ୍ତ ମତ୍ତ କାମିନୀଙ୍କ ସୀମନ୍ତ ମଣିଭୂଷା ହୋଇ ବନ୍ଦନା, ତେମନ୍ତ ସୁରଭି ଋତୁରେ ପ୍ରଧାନ। ଚମତ୍କାର କଥାଟିଏ କହିଲା ଆଜ୍ଞା। କଥାଟିକି ଶ୍ଳେଷରେ ବା ବକ୍ରୋକ୍ତି ବା ଶ୍ଳେଷ ଅଳଙ୍କାରରେ ଅତି ସୁନ୍ଦର, ଯେଉଁଠି ବୁଲେଇ ବାଗେଇକିରି କଥାଟା କୁହାଯାଏ କାବ୍ୟର କଥା ଗୁଡ଼ିକ ଆଜ୍ଞା ଅଭିଧାର୍ଥ ବା ଅଭିଧେୟାର୍ଥ ପ୍ରତ୍ୟକ୍ଷ ଭାବରେ ନ କହିକିରି ସେଥିପାଇଁ କୁହାଯାଇଛି ଧ୍ୱନିରାତ୍ୱା କାବ୍ୟସ୍ୟ ବକ୍ରୋକ୍ତି କାବ୍ୟ ଜୀବିତମ, ଏବଂ ଶ୍ଳେଷରେ ବାକ୍ୟ ଗୁଡ଼ିକ କହିଲେ ଚମତ୍କାରୀ ଅର୍ଥ ହୁଏ ଏବଂ କାବ୍ୟ ରସକୁ ଆପଣମାନେ ଉପଭୋଗ କରନ୍ତି। ତେଣୁ କବିମାନେ କାବ୍ୟର ସଂଜ୍ଞା ଅନେକ ପ୍ରକାରରେ ନିର୍ଦ୍ଧାରଣ କରିଛନ୍ତି। କିଏ ବକ୍ରୋକ୍ତି ବା ବକ୍ରୋକ୍ତିକି କହୁଛି, ସିଧା କଥା ନ କହି ଟିକେ ବଙ୍କେଇ ବୁଲେଇକିରି କହୁଛି, କିଏ ବା ଧ୍ୱନି ଧ୍ୱନ୍ୟାର୍ଥ ବା ବ୍ୟଙ୍ଗାର୍ଥ ଶବ୍ଦ ପ୍ରୟୋଗ କରି କଥା କହୁଛି। ଏଇ କଥାଟି କବି, ଜଣେ କବି କହୁଛି କ'ଣ ରାଜପୁତ୍ରକୁ? ସୁରଭି ପଣରେ, ସୁରଭି ଗୁଣରେ, ଯିଏ ଅତି ଉତ୍ତମ ପଣରେ, ଗୁଣ, ସୁରଭି ଗୁଣରେ ଅର୍ଥାତ୍ ଉତ୍ତମ ଗୁଣ, ଉତ୍ତମ ଗୁଣରେ ଆଉ କ'ଣ କହୁଛି? ସୁରଭି ସୁନ୍ଦରୀ ଉତ୍ତମ ବସନ୍ତ ଋତୁରେ ଏଇ ଯେଉଁ ସୁନ୍ଦରୀ ମୁଁ ଯେଉଁ କଥା କହୁଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁରଭି ପଣରେ, ସୁନ୍ଦରୀ ପଣରେ ଏବଂ ଉତ୍ତମ ଗୁଣରେ ସୁରଭି ପୁରେଶ ପୁଷ୍ପପୁର, ସୁରଭି ମାନେ ମଧ୍ୟ ପୁଷ୍ପ, ସୁରଭି ମାନେ ସୁଗନ୍ଧ, ସୁରଭି ମାନେ ମଧ୍ୟ ପୁଷ୍ପ, ପୁଷ୍ପପୁରର ପୁରେଶ ସୁରଭି ପୁରେଶ ଅର୍ଥାତ୍ ପୁଷ୍ପପୁରର ରାଜା ପୁଷ୍ପକେତୁକୁ କହୁଛି। ଯେମିତି ମାଘ କାବ୍ୟରେ ଏଇ ଯେଉଁ ସୁରଭି ଶବ୍ଦ ଟିକେ ଅତି ଚମତ୍କାର ଭାବରେ କବି ସୁରଭି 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 କହିଛନ୍ତି। ସୁରଭି ପଣରେ ସୁରଭି ଗୁଣରେ ସୁରଭି ପୁରେଶ ଅର୍ଥାତ୍ ପୁଷ୍ପପୁରର ରାଜା ରାଜକୁମାର ପୁଷ୍ପକେତୁ। ଏଠି କ'ଣ କହୁଛନ୍ତି ନା କବି ମାଘ କାବ୍ୟରେ ଶିଶୁପାଳବଧ କାବ୍ୟ, ମାଘଙ୍କର ଯେଉଁ କବିଙ୍କର କାବ୍ୟରେ ଅର୍ଥଗୌରବ ଅଛି ଏବଂ ଉପମା କାଳିଦାସସ୍ୟ ଭାରବୀରର୍ଥ ଗୌରବ ନୈଷଧି ପଦଲାଳିତ ମାଘେ ସନ୍ଧି ତ୍ରୟ ଗୁଣା ସେଥିପାଇଁ କୁହାଯାଏ। ମାଘଙ୍କର ଶିଶୁପାଳ ବଧରେ ଏ ତିନୋଟି ହାରର ମଞ୍ଜୁଳ ବିନ୍ୟାସ ଘଟିଛି। ଉପମା ଅଳଙ୍କାର, ଅର୍ଥଗୌରବ ଏବଂ ଶବ୍ଦ ଲାଳିତ୍ୟ ଏ ତିନୋଟି ଯାକ ରହିଛି। ମୁଁ ପୁଣି ଆଉ ଥରେ ଆଲୋଚନା କରୁଛି ସେ ବିଷୟକୁ ଆସନ୍ତୁ। ପୁଣି ତିନୋଟି ଶବ୍ଦର କଥା ମୁଁ କହୁଥିଲି। ଗୋଟିଏ ସୁରଭି ଅର୍ଥାତ୍ ସୁନ୍ଦରୀ, ଆଉ ଗୋଟିଏ ସୁରଭି ଶବ୍ଦ ହେଉଛି ଉତ୍ତମ ଗୁଣ ବିଶିଷ୍ଟା। ଆଉ ଗୋଟିଏ ହେଉଛି ପୁଷ୍ପପୁର ଅର୍ଥାତ୍ ଚମ୍ପାପୁର। ଏଠି ପୁଷ୍ପପୁର ପୁଷ୍ପକେତୁ ଆଲୋଚନା ନ କରି ଆମେ ଚମ୍ପାବତୀପୁର, ପୁଷ୍ପପୁର ମାନେ ଚମ୍ପାପୁର। ହଁ, ସେ ଚମ୍ପାପୁରର କୁ ମଣ୍ଡନ କରୁଥିବା ଯେଉଁ ସୁନ୍ଦରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କଥାକୁ ସୂଚନା କ୍ରମେ ସେ କହୁଛି। ଯେମିତି ଏଇ ଯେଉଁ ଶବ୍ଦ ତିନୋଟି ସୁରଭି ସୁରଭି ସୁରଭି, ମାଘ କବି କ'ଣ କହିଛନ୍ତି ଶିଶୁପାଳ ବଧ କାବ୍ୟରେ ଏଇ ଶବ୍ଦ ପ୍ରୟୋଗ କରିଛନ୍ତି। ନବ ପଲାଶ ପଲାଶ ବନଂ ସ୍ଫୁର, ନବ ପଲାଶ ପଲାଶ ବନଂ ସ୍ଫୁର, ସ୍ଫୁଟ ପରାଗ ପରାଗତ ପଙ୍କଜಂ ମୃଦୁଲତାନ୍ତ ଲତାନ୍ତ ମନୋହର ସସୁରଭିଂ ସୁରଭିଂ ସୁମନୋହରଇ। ଏଇ ଯେଉଁ ସୁରଭି ଶବ୍ଦ ପ୍ରୟୋଗ କରିଛନ୍ତି, ମାଘ କବିଙ୍କର ପ୍ରଭାବ ମଧ୍ୟ କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ ପଡ଼ିଛି। ତେଣୁ କବି ମୁଁ ଆଗରୁ କହିଛି, ଘେନ ନୈଷଧ ପରାଏ କହେ ଉପେନ୍ଦ୍ର ବୁଦ୍ଧ ପ୍ରମୋଦ କରାଏ। ଶ୍ରୀହର୍ଷଙ୍କର ନୈଷଧ, ମାଘ କବିଙ୍କର ଶିଶୁପାଳ ବଧ କାବ୍ୟ ଏବଂ କୁମାର ସମ୍ଭବର କବି କାଳିଦାସଙ୍କର ଋତୁ ସମ୍ରାଟ ଋତୁ ସଂହାର କାବ୍ୟର ସମସ୍ତକୁ ଉପାଦାନକୁ ନେଇକରି କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ରଚନା କରିଛନ୍ତି। ଏଣୁ କବି ଏଠି କହୁଛନ୍ତି ଯେ ପୁଷ୍ପପୁରର ରାଜକନ୍ୟା ଅର୍ଥାତ୍ ଚମ୍ପାବତୀପୁରର ଯେ ପୁଷ୍ପପୁର, ଯେ ଚମ୍ପାବତୀପୁରର ରାଜକନ୍ୟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲେ ସରିବନି। କେମିତି ନା ସୁରଭି ପଣରେ ସୁରଭି ଗୁଣରେ ସୁରଭି ପୁରେଶ ନନ୍ଦନା ଯେମନ୍ତ ମତ୍ତକାମିନୀ ସୀମନ୍ତ, ଯେ ମତ୍ତକାମିନୀ, ମତ୍ତକାମିନୀ ମାନଙ୍କର ଯୁବତୀମାନଙ୍କର ଶିରୋଭୂଷା, ଶିରର ମଥାର ମଣି ସଦୃଶ ଯେଉଁ ସୁରଭିପୁର ଯେ ଚମ୍ପାବତୀପୁରର ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେମିତି ମଣିଭୂଷା ହେଇକରି ରହିଛି, ସେମିତି ଇଏ ସମସ୍ତ ଋତୁ ଭିତରେ ଆଉ ପାଞ୍ଚଟା ଋତୁ ଯେଉଁ ରହିଗଲା ତା ଭିତରେ ଶ୍ରେଷ୍ଠ ଋତୁ ହେଉଛି, ଋତୁ ସମ୍ରାଟ ହେଉଛି ବସନ୍ତ ଋତୁ। ବସନ୍ତ ଋତୁଟି ଯେମିତି ଅନ୍ୟାନ୍ୟ ଋତୁମାନଙ୍କ ଭିତରେ ଶ୍ରେଷ୍ଠ ଏବଂ ସୁନ୍ଦର, ସେମିତି ସୁନ୍ଦରୀ ସାମ୍ରାଜ୍ୟ ଭିତରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସବୁ ସୁନ୍ଦରୀମାନଙ୍କର ମଥାମଣି ସଦୃଶ। ହେମନ୍ତ ସୁରଭି ଋତୁରେ ପ୍ରଧାନ। ତେଣୁ ସେଇଭଳି ସୁରଭି ଋତୁ ଅର୍ଥାତ୍ ଋତୁମାନଙ୍କ ଭିତରେ ସୁରଭି ଅର୍ଥାତ୍ ବସନ୍ତ ଋତୁଟି ହେଉଛି ପ୍ରଧାନ ଶ୍ରେଷ୍ଠ। ନଦୀରେ କେମିତି ନା ପୁଣି କବିତାକୁ ଟିକେ ସରଳ କରି ବ୍ୟାଖ୍ୟା କରିଦେଉଛନ୍ତି ଯେ ନଦୀରେ ଗଙ୍ଗା ପୁରୁଷେ ମନସିଜ ଗଜେ ଇନ୍ଦ୍ର ଗଜ। ନଦୀରେ ଗଙ୍ଗାଟି ଯେମିତି ଆଜ୍ଞା ସୁନ୍ଦର, ଯେତେ ନଦୀ ଅଛି ତୀର୍ଥ ନଦୀ, ଗଙ୍ଗା ହେଉଛି ପବିତ୍ର ନଦୀ, ନିର୍ମଳ ସ୍ୱଚ୍ଛ ଜଳ ଯେମିତି, ଏବଂ ଗଙ୍ଗା ପବିତ୍ର ଧାରା। ଏବଂ ଆଉ ପୁରୁଷେ ଯେତେ ପୁରୁଷ ଅଛନ୍ତି, କାମଦେବ ହେଉଛି ସବୁଠୁ ସୁନ୍ଦର, କନ୍ଦର୍ପ। ତେଣୁ କନ୍ଦର୍ପ ଦର୍ପକୁ ନଙ୍ଗ କାମ ପଞ୍ଚ ସରସ୍ୱତାର ନାଁ। କନ୍ଦର୍ପ ହେଉଛି ସମସ୍ତଙ୍କ ଠାରୁ ସେ ସୁନ୍ଦର ସୌନ୍ଦର୍ଯ୍ୟର ଦେବତା ସେ। ତେଣୁ ସମସ୍ତଙ୍କ ଯେତେ ପୁରୁଷ ଅଛନ୍ତି ତା ଭିତରେ ସେ ହେଉଛି ସୁନ୍ଦର। ଗଙ୍ଗା ସେମିତି ଗଙ୍ଗା ତୀର୍ଥ, ଯେତେ ନଦୀ ଅଛି ତୀର୍ଥ ନଦୀ ସବୁଠାରୁ ସୁନ୍ଦର, ସର୍ବଗୁଣା ସର୍ବଗୁଣ ସମ୍ପନ୍ନା। ଆଉ କିଏ ସେ ନା ଗଜେ ଇନ୍ଦ୍ର ଗଜ। ଏବଂ ଗଜମାନଙ୍କ ଭିତରେ ହାତୀମାନଙ୍କ ଭିତରେ କିଏ ସୁନ୍ଦର ନା ଗଜରାଜ ଅର୍ଥାତ୍ ଐରାବତ ହାତୀ। ଇନ୍ଦ୍ରଙ୍କର ବାହନ ସିଏ ହେଉଛି ଐରାବତ ହାତୀ, ଶ୍ୱେତ ହସ୍ତି, ଚତୁର୍ଦନ୍ତ, ସିଏ ସୁନ୍ଦର। ଆମେ ହାତୀ କ'ଣ ଦେଖୁନେ କି ଆଜ୍ଞା? ଇନ୍ଦ୍ରଙ୍କର ଐରାବତ ହସ୍ତି ଯେଉଁ ସମୁଦ୍ର ମନ୍ଥନରୁ ସେ ବାହାରିଥିଲା, ସେ ଶ୍ୱେତ ହସ୍ତି, ଚତୁର୍ଦନ୍ତ ସିଏ। ତେଣୁ ସିଏ ହେଉଛି ଇନ୍ଦ୍ରଙ୍କର ବାହନ। ତେଣୁ ନଦୀରେ ଗଙ୍ଗା ପୁରୁଷେ ମନସିଜ, ମନସିଜ କହିଲେ ମନରୁ ଜାତ ହେଇଛି, ସେ ମନସିଜ ତା ନାଁ, କନ୍ଦର୍ପର ଅନ୍ୟ ନାମ କାମଦେବର। ଏବଂ ଗଜେଇ ହାତୀମାନଙ୍କ ଭିତରେ ଇନ୍ଦ୍ରଗଜ ଯେମିତି ବା ଗଜରାଜ ଯେମିତି, ଇନ୍ଦ୍ରଗଜ କହିଲେ ଇନ୍ଦ୍ରଙ୍କର ଗଜ, ଗଜରାଜ ଐରାବତ ହସ୍ତି ଶ୍ରେଷ୍ଠ। ସେଇଭଳି ସୁନ୍ଦରୀମାନଙ୍କ ଭିତରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପୁଷ୍ପପୁରର କନ୍ୟା ମଣ୍ଡନା, ପୁଷ୍ପପୁରକୁ ଯିଏ ମଣ୍ଡନ କରୁଛି, ଏଇଭଳି ଯେଉଁ ସୁନ୍ଦରୀ, ଆଉ ସିଏ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚମ୍ପାବତୀପୁରର ରାଜକନ୍ୟା। ଶୋଭାରମ୍ଭରେ ରମ୍ଭାରେ ପ୍ରୟୋଗ ବୋଧ କର ଥିଲା ବୋଇଲା, ସେ ଅପସରି ବିଟପି ଭାବ ଭଜି, ସେ ଅପସରି ବିଟପି ଭାବ ଭଜି, ତନୁକୁ ରମ୍ୟ ନ ପାଇଲା, ଯା ଶୋଭା ଯଶ ଜଗତରେ ପ୍ରସରି, ହାରିହାର ହୋଇ ତରଳୁ ତରଳକୁ ଘେନି ସୁର ସରିତ ଅନୁସରି। କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି, ତୁଳନା କରୁଛନ୍ତି ଯେ ଏଠି ତ କହିଲେ ସବୁ ସୁନ୍ଦରୀମାନଙ୍କ ଭିତରେ ଶ୍ରେଷ୍ଠା। ପୁଣି କବି ଆଉ ଟିକେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ସୌନ୍ଦର୍ଯ୍ୟ ରାଜପୁତ୍ର ଆଗରେ ସେଇ ଯେଉଁ କବି କହିଲା, ହଁ, ସେ ବର୍ଣ୍ଣନା କରୁଛି କେମିତି ନା ଶୋଭା ଆରମ୍ଭରେ ପ୍ରଥମେ ଯେତେବେଳେ ଆମେ ଆମ ତାର ଶୋଭାକୁ ଆରମ୍ଭ କରିବା, କେଉଁଠୁ ବର୍ଣ୍ଣନା କରିବା ନା ରମ୍ଭା। ଇଏ ଯେତେ ଅପ୍ସରୀ ଅଛନ୍ତି, ରମ୍ଭା ଅପ୍ସରୀ ଆଜ୍ଞା ଆପଣ ଜାଣିଥିବେ, ଯେତେବେଳେ କୌଣସି ଋଷିଙ୍କର ବା ମୁନିଙ୍କର ତପସ୍ୟା ଭଙ୍ଗ କରିବାକୁ ଏବଂ ଶିବଙ୍କର ମଧ୍ୟ ବ୍ରହ୍ମାଙ୍କର ଦେବରାଜ ଇନ୍ଦ୍ର ପଠାନ୍ତି ରମ୍ଭା ନାମକ ଗୋଟିଏ ଅପ୍ସରାକୁ ତପସ୍ୟା ଭଗ୍ନ କରିବା ପାଇଁ। କାହିଁ ନା ଯେତେ ଅପ୍ସରୀ ଅଛନ୍ତି ସ୍ୱର୍ଗପୁରରେ, ସେ ରମ୍ଭା ହେଉଛି ସବୁଠୁ ଅସାମାନ୍ୟ ସୁନ୍ଦରୀ। ତେଣୁ ତପଭଙ୍ଗ କରିବା ପାଇଁ ପ୍ରାୟ ରମ୍ଭାକୁ ସେଇ ମର୍ତ୍ତ୍ୟପୁରକୁ ପଠାନ୍ତି। ତେଣୁ ସେଇ ରମ୍ଭାକୁ ତ ଆମେ ପ୍ରଥମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲାବେଳେ ଶୋଭା ଆରମ୍ଭରେ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ସମୟରେ ପ୍ରଥମେ ରମ୍ଭା ନାୟିକାକୁ ନେବା, ତା ସାଙ୍ଗରେ ତୁଳନା କରିବା। ମାତ୍ରକ ତୁଳନା କାହିଁକି କରିବାନି ନା ରମ୍ଭାରେ ପ୍ରୟୋଗ ବୋଧକର ଥିଲା। ହଁ, ରମ୍ଭାକୁ ତୁଳନା କରିବାଟା ଯଥାର୍ଥ ଥିଲା, କିନ୍ତୁ ସେ ଅପସରୀ ବିଟପି ଭାବ ଭଜି। ଆରେ ସେ ରମ୍ଭାଟା ସ୍ୱର୍ଗର ଅପ୍ସରୀ ହେଲେ ମଧ୍ୟ ସେ ହେଉଛି ସ୍ୱର୍ଗର ବେଶ୍ୟା, ବେଶ୍ୟା ବିଟପି, ଭ୍ରଷ୍ଟା ସ୍ତ୍ରୀ। ଏକରେ ଭ୍ରଷ୍ଟା, ନଷ୍ଟା, ବିଟପି, ଏବଂ ବିଟପି କହିଲେ ମଧ୍ୟ ତାର ବିଟପି ଭାବ ଭଜି ତନୁକୁ ରମ୍ୟ ନ ପାଇଲା। ଆରେ ବିଟପି ବୋଲେ ମଧ୍ୟ ବୃକ୍ଷ, ରମ୍ଭା ବୃକ୍ଷ କହିଲେ କଦଳୀ ଗଛ। କଦଳୀ ଗଛ ସାଧାରଣତଃ ନାୟିକାମାନଙ୍କର ଜଙ୍ଘକୁ ତୁଳନା କରାନ୍ତି। ତେଣୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକରେ ତ ସ୍ୱର୍ଗର ସିଏ ହେଉଛି ବେଶ୍ୟା, ଭ୍ରଷ୍ଟା, ନଷ୍ଟା, କୁଳଟା, ଆଉ ଦ୍ୱିତୀୟରେ ଆଉ ରମ୍ଭା ଅର୍ଥାତ୍ କଦଳୀ ବୃକ୍ଷ ସଦୃଶ ନାୟିକାର ଗୋଟିଏ ଜଙ୍ଘକୁ ମଧ୍ୟ ସିଏ ସମାନ ହେବନି, ଗୋଟିଏ ଗୋଡ଼କୁ ବା ଜଙ୍ଘକୁ। ତେଣୁ ତାକୁ କ'ଣ ଆମେ ଉପଲକ୍ଷ୍ୟ ଦେବା? ଏଣୁ ଯାହା ଶୋଭା ଯଶ ଜଗତରେ ପ୍ରସରି, ଯାହାର ଶୋଭା ଜଗତରେ ଯଶ ପ୍ରସରତା କରୁଛି ଯେଉଁ ଗଙ୍ଗା ନଦୀ, ଆଉ ସେ ସୁରସରିତ କହିଲେ ଗଙ୍ଗା ନଦୀ, ସୁର ତରଙ୍ଗିଣୀ ବିୟଦ ଗଙ୍ଗା, ଗୋଟିଏ ବିୟଦ ଗଙ୍ଗା ସୁର ତରଙ୍ଗିଣୀ ବା ସ୍ୱର୍ଗ ଗଙ୍ଗା, ଗୋଟେ ମର୍ତ୍ତ୍ୟରେ ଭାଗୀରଥୀ ଏବଂ ବିତଳକୁ ବା ପାତାଳକୁ ସ୍ପର୍ଶ କରିଛି ଯେଉଁ ଗଙ୍ଗା ବହିଯାଇଛି, ସେଟାକୁ ଭୋଗବତୀ କୁହାଯାଆନ୍ତି। ଗୋଟିଏ ସ୍ୱର୍ଗ ଗଙ୍ଗା ବା ସ୍ୱର୍ଗ ଗଙ୍ଗା ଏବଂ ସ୍ୱର୍ଣ୍ଣଦୀ, ତାର ଅନ୍ୟ ନାମ ବିୟଦ ଗଙ୍ଗା, ଏବଂ ଆଉ ଗୋଟିଏ ହେଲା ଭାଗୀରଥୀ ମର୍ତ୍ତ୍ୟରେ, ଗୋଟିଏ ବିତଳକୁ ଆଲିଙ୍ଗନ କରି ଭଞ୍ଜ ବୈଦେଶ ବିଳାସରେ ଲେଖିଛନ୍ତି। ଏଣୁ ଭୋଗବତୀ ପାତାଳରେ ଯେଉଁ ଗଙ୍ଗା ବହୁଛି ଭୋଗବତୀ। ଏଣୁ ଯେ ସୁରସରିତ ଯେ ବିୟଦ ଗଙ୍ଗା ସ୍ୱର୍ଣ୍ଣଦୀ ହାରିକିରି ତରଳ ହେଇକିରି ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନାୟିକାର ହାର ହେଇକିରି ରହିଯାଇ, ହାର ହେଇକିରି ବୋହି ଯାଉଛି କି ବେକରେ ପଡ଼ିକିରି। ତେଣୁ ଯାହା ଶୋଭା ଯଶ ଜଗତରେ ପ୍ରସରି ହାରି ହାର ହୋଇ ତରଳକୁ ଘେନି, ଯିଏ ବିୟଦ ଗଙ୍ଗା ବା ସ୍ୱର୍ଣ୍ଣଦୀ ଏ ସୁରସରିତ ତାକୁ ଅନୁସରଣ କେମିତି କରିଛି ନା ହାରି ତାର ସୌନ୍ଦର୍ଯ୍ୟ ସାଙ୍ଗରେ ସମାନ ନ ହେଇକିରି, ସମକକ୍ଷ ନ ହେଇକିରି ତାର ବେକରେ ସତେ ଯେମିତି ହାର ହେଇକିରି ତରଳିତ ହେଇକିରି ବୋହି ଯାଉଛି, ଧାରା ହେଇକିରି ହାରଟିଏ ପଡ଼ିଛି। ଏଇଟା ଗଙ୍ଗା କି? ଇଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ ହାରଟି ପରିଧାନ କରିଛି ମୁକ୍ତାମାଳା। ଜଗଜ୍ଜୟ ଅର୍ଥି ତାବସ ମନ୍ମଥ ମୂର୍ତ୍ତିମନ୍ତ ହେବା କାରଣ। ଜଗତକୁ ଜିଣିବା ଇଚ୍ଛାରେ ଜଗଜ୍ଜୟ ଅର୍ଥି, ଜଗତକୁ ଜୟ କରିବା ଅର୍ଥି ଅର୍ଥାତ୍ ଇଚ୍ଛାରେ ଜଗଜ୍ଜୟ ଅର୍ଥି ତାବସ ମନ୍ମଥ ମୂର୍ତ୍ତିମନ୍ତ ହେବା କାରଣ। ଗତି କିଛି ସେ ଇତି ଚରଣ ତଳେ ସେ ଶରଣ ପଶିଲା ବାରଣ। କବିଏ କରୁ ପ୍ରତ୍ୟୁତ୍ତର ଏସନ, କବିଏ ବୋଲେ ହୁଡ଼ିଲ ତ ଧଡ଼ିକି ଧରି ଯେ ବସନ। କବିଏ କରୁ ପ୍ରତ୍ୟୁତ୍ତର ଏସନ। ଏଇଭଳି ଉକ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦର ଆଜ୍ଞା ସୁନ୍ଦର ସୌନ୍ଦର୍ଯ୍ୟ ବର୍ଣ୍ଣନା ରାଜପୁତ୍ର ଆଗରେ ଚାଲିଛି। ଏବଂ ଜଗଜ୍ଜୟ ଅର୍ଥି ତା ବସ ମନ୍ମଥ ମୂର୍ତ୍ତିମନ୍ତ ହେଇଛି, ସତେ ମୂର୍ତ୍ତିମନ୍ତ ହେଇକିରି ମନ୍ମଥ ଜଗଜ୍ଜୟ ଅର୍ଥ କରିବା ପାଇଁ ଜଗତକୁ ଯିଏ ଜିଣିପାରିବାର ଇଚ୍ଛା କରିକିରି ଇଚ୍ଛା ପୋଷଣ କରି ସେ ଆସିଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ସୌନ୍ଦର୍ଯ୍ୟକୁ ଦେଖିକିରି ସେ ବଶୀଭୂତ ହେଇଗଲା। ଜଗତ ଜିଣିବା ଇଚ୍ଛା ପରେ ମୂର୍ତ୍ତିମନ୍ତ ବା ଅନଙ୍ଗ, ତା ନା ଅନଙ୍ଗ ଥିଲା, ସେ ବର୍ତ୍ତମାନ ଅଙ୍ଗ ଦେହ ଧାରଣ କରିକିରି ବୋଧହୁଏ ମୂର୍ତ୍ତିମନ୍ତ ବିଗ୍ରହ ହେଇକିରି ଆସିଛି ଜଗତକୁ ଜୟ କରିବା ଇଚ୍ଛାରେ। ଯେଉଁ କାମଦେବ ସିଏ ତାର ସୌନ୍ଦର୍ଯ୍ୟ ଏଠି ପରାଭୂତ ହେଇଯାଉଛି।
ଆଉ କ'ଣ ହେଇଛି? ଗତି କି ଇଚ୍ଛିଟି ଚରଣ ତଳରେ ଶରଣ ପଶିଲା ବାରଣ। ଯେ ସାଧାରଣତଃ ଗଜଗାମିନୀ ନାୟିକାମାନଙ୍କର ଗତିକୁ ଆଜ୍ଞା ଗଜରାଜ ବା ଗଜଗାମିନୀ ବୋଲି ତାକୁ କୁହାଯାଏ। ହଁ, ଏଣୁ କବି ଅନ୍ୟତ୍ର ଅନେକ ସ୍ଥାନରେ ଗଜଗାମିନୀ ନାୟିକାକୁ ଗଜ ଗତି ସାଙ୍ଗରେ, ନାୟିକାର ଗତିକୁ ଗଜ ଗତି ସାଙ୍ଗରେ ତୁଳନା କରିଛନ୍ତି। ତେଣୁ ଗତିକୁ ଇଚ୍ଛା କରିକିରି ତାକୁ ପରାଭୂତ କରିବା ପାଇଁ ତା ତଳରେ, ତା ପାଦ ତଳରେ ହାତୀ ବୋଧହୁଏ ଶରଣ ପଶିଗଲା। ଅର୍ଥାତ୍ ଆମେ ଯେଉଁ ଗଜଗାମିନୀ ବୋଲି କହନ୍ତି, ସେ ଉପମା ମଧ୍ୟ ତିରସ୍କୃତ ହେଇଗଲା, ଅର୍ଥାତ୍ ନିନ୍ଦିତ ହେଇଗଲା। ଉପମା ମାନେ ଅପମାନେ ବୁଡ଼ିଲେ ସୁଷମା ସମ ନୋହିବାରେ, କବି ବର୍ଣ୍ଣନା କରିଛନ୍ତି ଲାବଣ୍ୟବତୀ କାବ୍ୟରେ। ଉପମା ମାନେ ଅପମାନେ ବୁଡ଼ିଲେ ସୁଷମା ସମ ନୋହିବାରେ। ଏଣୁ ଏ ଗଜରାଜ ଯେ ସେ ନିଜକୁ ବହୁତ ଗର୍ବ ଅନୁଭବ କରୁଥିଲା, ତାର ଗତିଟା ସବୁଠୁ ବଡ଼, କିନ୍ତୁ ୟା ପାଦ ତଳରେ ସେ ଶରଣ ପଶିଛି। ଏଇ କଥା ଯେତେବେଳେ କହିଲେ, ଅର୍ଥାତ୍ ନାୟିକାର ଗତି ପାଖରେ ହାର ମାନି ଯାଇଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚାଲିଲେ ଗଜଠାରୁ ଆହୁରି ସୁନ୍ଦର ଗତି ତାର। ଏଣୁ ଗତିକି ଛିଟି ଚରଣ ତଳରେ ଶରଣ ପଶିଲା ବାରଣ କବିଏ କରୁ ପ୍ରତ୍ୟୁତ୍ତର। ଏ କଥା ଶୁଣିକିରି ଆଉ ଜଣେ କବି ଉତ୍ତର ପ୍ରତ୍ୟୁତ୍ତର ଦେଉଛି। ରବି ଏ କବିଏ ବୋଲେ ହୁଡ଼ିଲ ତ ଧଡ଼ିକି। ଓହୋ, ତମେ ଗଜରାଜ ଚରଣ ତଳେ ଶରଣ ପଶିଲା ଯେଉଁ କହୁଛ, ତାର ପାଦ ତଳକୁ ସମାନ ନୁହେଁ, ତାର ବସ୍ତ୍ରରେ କ'ଣ ହେଇଛି? ସେ ଯେଉଁ ରାଜକୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ ଶାଢ଼ୀ ପିନ୍ଧିଛି, ଆଉ ସେ ସେଇଥିରେ ସବୁ ଆଜ୍ଞା ଆପଣ ଦେଖିବେ ସବୁ ସମ୍ବଲପୁରୀ ଶାଢ଼ୀ କି ଆପଣ ଦେଖିବେ ବିଭିନ୍ନ ପ୍ରକାର ସବୁ ଚିତ୍ର ହେଉଛି। କେଉଁଠି ହଂସ, କେଉଁଠି ମରାଳ ବା ହଂସ, ହଂସୁଲି ଶାଢ଼ୀ ଆମେ କହେ। ସେମିତି ରାଜକନ୍ୟା ଯେଉଁ ଶାଢ଼ୀ ସବୁ ପିନ୍ଧି ପରିଧାନ କରୁଛି ଅତି ଦୁର୍ମୂଲ୍ୟ, ବହୁମୂଲ୍ୟ। ଏଣୁ ସେଠି ହଂସ ଆଉ ହାତୀ ଗୁଡ଼ାକ ସବୁ ତାର ଧଡ଼ିରେ ଚିତ୍ରିତ ହେଇଛନ୍ତି। ତେଣୁ ସେ ରାଜକୁମାରୀ ପରିଧାନ କରିଥିବା ଯେଉଁ ପଟ୍ଟବସ୍ତ୍ର ବା ପାଟ ଲୁଗାର ଧଡ଼ିରେ ହାତୀ ଗୁଡ଼ାକ ଶରଣ ପଶି ଯାଇଛନ୍ତି। ତା ପାଦ ତଳେ ସତେ ଶରଣ ପଶିନି, ତାର ପିନ୍ଧା ଲୁଗାର ଧଡ଼ିରେ ଶୋଭା ପାଉଥିବା ହାତୀ ଗୁଡ଼ାକ ସେଇଠି ଅପମାନିତ ହେଇକରି ଲୁଚିକିରି ରହିଯାଇଛନ୍ତି। କବି ପୁଣି ବର୍ଣ୍ଣନା କରୁଛନ୍ତି, ୟାର ଉତ୍ତର କ'ଣ ଆଉ ଜଣେ କବି କହୁଛନ୍ତି ନା, ସେ ଭଲ କହିଲ ବର କାହିଁ ଲକ୍ଷ୍ୟ ସୁକାନ୍ତି କି ଆଉ ତୁଲାଇ, ସେ ବେନି ବଚନ ରଚିତ ଉଚିତ ଚିତ୍ତକୁ ନେଲା ଯେ ଭୁଲାଇ, ଆତୁରେ ବିଷୟ ବିଷୟ ଧ୍ୱଂସନ ମାଧବୀ ମଣ୍ଡପେ ରାଜାତ୍ମଜ ବିଜେ କଲା ମନ୍ତ୍ରୀ ସୁତ ପ୍ରସନ୍ନ। ଆସନ୍ତୁ ଆଉ କ'ଣ ଏଇ କଥା ସବୁ ଉତ୍କି ପ୍ରତିକି ଦେଇ ବାଟରେ ଆଜ୍ଞା ଚାଲିଛନ୍ତି, ଉପବନ ବିହାର କରୁଛନ୍ତି, ବଣର ଶୋଭା ଦେଖୁଛନ୍ତି ଏବଂ କଥୋପକଥନ ଚାଲିଛି। ଏଇ କଥା କହିବାରୁ ରାଜକୁମାରୀର ଗତି ଏବଂ ତାର ଗୋଟିଏ ଜଙ୍ଘକୁ ମଧ୍ୟ ରମ୍ଭା ସମାନ ନୁହେଁ, ରମ୍ଭା ଅପ୍ସରୀ। ଏବଂ ଆଉ ଜଣେ କହିଲା ନାଇଁ ନାଇଁ, ହାତୀ ତା ପାଦ ତଳେ ଶରଣ ପଶିଛି। ଆଉ ଜଣେ କହୁଛି ତା ବସ୍ତ୍ରର ପିନ୍ଧା ଶାଢ଼ୀର ଧଡ଼ିରେ ଯେଉଁ ହାତୀ ଗୁଡ଼ିକ ଚିତ୍ରିତ ହେଇଛନ୍ତି ସେଇ ବା ସେଠି ସେ ଶରଣ ପଶିଛି। ଆଉ ଏ କଥା କହିବାରୁ ଆଉ ଜଣେ କହୁଛି ହୋ ଭଲ କହିଲ, ହେ ଭଲ କହିଲ, ମାତ୍ର ଏଭଳି ନାୟିକା ଯେ ଜନ୍ମ ହେଇଛି ଚମ୍ପାବତୀପୁରରେ, ମୁଁ କହିଥିଲି ବିଶ୍ୱାନନ୍ଦକ ରାଜା ରତିର୍ମଦା ନାମକ ଅପ୍ସରୀ, ବ୍ରହ୍ମାଙ୍କ ବର ପାଇକିରି ରତିର୍ମଦା ନାମକ ଅପ୍ସରୀ ସହିତ ମିଳିତ ହେଇକିରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଧରିଛନ୍ତି, କନ୍ୟା ରୂପ ମିଳିତ ହେଇକିରି ସେ କନ୍ୟା ଲାଭ ପ୍ରାପ୍ତି ହେଇଛି। ଆଉ ସେ ବିଶ୍ୱାନନ୍ଦକ ରାଜାର ଝିଅ ଇଏ ଚମ୍ପାବତୀପୁରର ରାଜକନ୍ୟା। ଏଇ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପାଇଁ ତାହେଲେ ବର କେଉଁଠି ଅଛି? ଏଭଳି ସୁନ୍ଦରୀ, ସେ ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଡ଼େ ସୁନ୍ଦରୀ ପାଇଁ ବର କେଉଁଠି ଅଛି? ଏଇ କଥା କହିଲେ ନିଶ୍ଚୟ ରାଜକୁମାର ଟିକେ ଉଲ୍ଲସିତ ହେବ, ଆନନ୍ଦିତ ହେବ। ତେଣୁ କଥାକୁ ଅତି ଚତୁରତାର ସହିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି କବି ମୁଖରେ ରାଜକୁମାର ଶୁଣୁ ବୋଲି ଅତି ଚତୁରତାର ସହିତ ବର୍ଣ୍ଣନା କରିଛନ୍ତି। ହେ ଭଲ କହିଲ ବର କାହିଁ ଲକ୍ଷ୍ୟ, ୟା ପାଇଁ ବର କେଉଁଠି ଅଛି? ସୁକାନ୍ତି କି ଆଉ ତୁଲାଇ, ଏ ସୁକାନ୍ତି ଯେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ତୁଲ୍ୟ, ବର କେଉଁଠି ଅଛି? ସିଏ ବେନି ବଚନ, ଏ ସୁକାନ୍ତି ଯେ ଉତ୍ତମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଉତ୍ତମ କାନ୍ତି ଯାହାର, ଏବଂ ତା ପାଇଁ ବର କେଉଁଠି? ଏଇ ଯୋଡ଼ିକ କଥା ବେନି ବଚନ ଶୁଣନ୍ତେ ଆଉ ଉଚିତ କଥା ବୋଲି ଭାବିକିରି ଆଉ ରାଜକୁମାରର ଚିତ୍ତ ଭୁଲିଗଲା, ତାର ମନ ଟିକେ ବିଚଳିତ ହେଇଗଲା। ଏବଂ ଏହିପରି ଭାବରେ କଥୋପକଥନ ଶୁଣିକିରି ଆତୁରେ ବିଷୟ ବିଷୟ ଧ୍ୱଂସନ, ରାଜପୁତ୍ର ସମସ୍ତ ସାଂସାରିକ ବିଷୟକୁ ସତେ ଯେମିତି ଭୁଲିଗଲା, କେବଳ ତା ଆଖି ଆଗରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହିଁ ଦେଖାଗଲା। ଏଣୁ ଏହିପରି କଥୋପକଥନ ହେଇକରି ଆଳାପ କରିକିରି ଆଜ୍ଞା ଆଳାପ ଆଲୋଚନା କରି ମାଧବୀ ମଣ୍ଡପେ ରାଜା ତ୍ୱଜ ବିଜେ, ମାଧବୀ ମଣ୍ଡପରେ ସେ ସରସୀ ବା ଯେଉଁଠି ପଦ୍ମଗୁଡ଼ିକ ପ୍ରସ୍ଫୁଟିତ ହେଇଛନ୍ତି ତାର ତୀରରେ ଯେଉଁ ମାଧବୀ ଲତା ଅଛି, ସେଠି ମାଧବୀ ଫୁଲ ଗୁଡ଼ିକ ସୁସଜ୍ଜିତ ହେଇକରି ମାଧବୀ ମଣ୍ଡପରେ ରାଜାତ୍ମଜ, ରାଜାର ଆତ୍ମଜ ରାଜସୁତ ରାଜପୁତ୍ର ପୁଷ୍ପକେତୁ ବିଜେ କଲା, ମନ୍ତ୍ରୀସୁତ ପ୍ରଶ୍ନ କଲା। ଏବଂ ଏଇଭଳି ଆଳାପ କରୁ କରୁ ମନ୍ତ୍ରୀସୁତ ପୁଣି ଗୋଟିଏ ପ୍ରଶ୍ନ ସେ କବିଙ୍କୁ କହିଛି। କ'ଣ କହିଛି କବିଙ୍କୁ ମନ୍ତ୍ରୀପୁତ୍ର, କ'ଣ ଏମାନେ ଉତ୍ତର ଦେଇଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନାୟିକା ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।